ବିରାଟ କୋହଲି ନିଜ ନାମରେ କଲେ ଏକ ବଡ଼ ରେକର୍ଡ। ଅଷ୍ଟ୍ରେଲିଆ ମାଟିରେ ଏମିତି କରିବାରେ ସେ ପ୍ରଥମ ଖେଳାଳି। ରବିବାର ଦିନ ପାକିସ୍ତାନ ବିପକ୍ଷରେ ଟିମ୍ ଇଣ୍ଡିଆର ବିଜୟର ହିରୋ ସାଜିଥିଲେ ବିରାଟ କୋହଲି। ବାସ୍ତବରେ ବିରାଟ କୋହଲି ମେଲବୋର୍ଣ୍ଣରେ ପାକିସ୍ତାନ ବିପକ୍ଷରେ 53ଟି ବଲ୍ରେ 82 ରନ୍ କରିଥିଲେ। ଯେତେବେଳେ ପୂର୍ବତନ ଭାରତୀୟ ଅଧିନାୟକ ବ୍ୟାଟିଂ କରିବାକୁ ଆସିଲେ, ସେତେବେଳେ ଟିମ୍ ଇଣ୍ଡିଆ ଚାରୋଟି ୱିକେଟ୍ ହରାଇ 31 ରନ୍ରେ ସଂଘର୍ଷ କରିଥିଲା। କିନ୍ତୁ ବିରାଟ କୋହଲି ଏବଂ ହାର୍ଦ୍ଦିକ ପାଣ୍ଡ୍ୟା ପଞ୍ଚମ ୱିକେଟ୍ ପାଇଁ 113 ରନ୍ର ସହଭାଗିତା କରିଥିଲେ ଏବଂ ଦଳକୁ କଷ୍ଟକର ପରିସ୍ଥିତିରୁ ବାହାରକୁ ଆଣିଥିଲେ। ଏଥିସହ ପାକିସ୍ତାନ ବିପକ୍ଷ ମ୍ୟାଚ୍ ସମୟରେ ବିରାଟ କୋହଲି ନିଜ ନାମରେ ଏକ ବଡ଼ ରେକର୍ଡ ସୃଷ୍ଟି କରିଛନ୍ତି। କୋହଲି ନିଜ ନାମରେ କଲେ ଏକ ବିରାଟ ରେକର୍ଡ। ବିରାଟ କୋହଲି ଟି-20, ଦିନିକିଆ ଏବଂ ଟେଷ୍ଟ ଫର୍ମାଟରେ ଅଷ୍ଟ୍ରେଲିଆ ମାଟିରେ 500ରୁ ଅଧିକ ରନ୍ କରିଛନ୍ତି। ଏହି ତିନୋଟି ଫର୍ମାଟରେ ଏପରି କାରନାମା କରିଥିବା ବିରାଟ କୋହଲି ଏକମାତ୍ର ଖେଳାଳି ଅଟନ୍ତି। ଅଷ୍ଟ୍ରେଲିଆ ମାଟିରେ ଏପରି କାରନାମା କରିଥିବା ବିରାଟ କୋହଲି ଏକମାତ୍ର ବିଦେଶୀ ଖେଳାଳି ଅଟନ୍ତି। ଅଷ୍ଟ୍ରେଲିଆ ମାଟିରେ ଟେଷ୍ଟ ମ୍ୟାଚ୍ରେ ବିରାଟ କୋହଲି 1352 ରନ୍ ସଂଗ୍ରହ କରିଛନ୍ତି। ଦିନିକିଆ ଫର୍ମାଟରେ ବିରାଟ କୋହଲିଙ୍କ ନାମରେ 1327 ରନ୍ ପଞ୍ଜୀକୃତ ହୋଇଛି। ଏଥିସହିତ ବିରାଟ କୋହଲିଙ୍କ ବ୍ୟାଟ୍ ଟି-20 ଫର୍ମାଟରେ ମଧ୍ୟ ବହୁତ ଗର୍ଜିଛି। ଏହି ଖେଳାଳି ଅଷ୍ଟ୍ରେଲିଆ ମାଟିରେ ଟି-20 ଫର୍ମାଟରେ 533 ରନ୍ ସଂଗ୍ରହ କରିଛନ୍ତି।